ଦେଖନ୍ତୁ, ବର୍ତ୍ତମାନ ମୁଁ ଆଜି ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟକୁ ଆସିଥିଲି ଚିଫ୍ ଗେଷ୍ଟ ହିସାବରେ। ଆମର ବର୍ତ୍ତମାନ ପ୍ରତ୍ୟେକ କଲେଜ ଗ୍ରାଜୁଏସନ୍ ଡେ କରିବେ ବୋଲି ଆମେ ଗୋଟେ ସ୍ଥିର କରିଛୁ। ଆପଣମାନେ ଦେଖୁଛନ୍ତି, ଦୀର୍ଘ 3 ବର୍ଷ ହେଲା ଆମେ ପିଲାମାନଙ୍କୁ ସାର୍ଟିଫିକେଟ୍ କନଭୋକେସନ୍ ଦିନ ଦେଇଦେଉଛୁ। କନଭୋକେସନ୍ ଦିନ ଦେଇଦେଲା ପରେ ଆମେ ଏ ବର୍ଷ ନଭେମ୍ବର 13 ତାରିଖରେ, ନଭେମ୍ବର 13, 2025ରେ ସବୁ ପ୍ରିନ୍ସିପାଲଙ୍କୁ ଡାକି ସାର୍ଟିଫିକେଟ୍ ଦେଇଦେଇଥିଲୁ। ପିଲାମାନଙ୍କର 31,000 ସାର୍ଟିଫିକେଟ୍ ଦେଇଦେଇଥିଲୁ। ତାପରେ ଆମର ଗୋଟେ ମାଣ୍ଡେଟ୍ ଥିଲା ଯେ ସବୁ କଲେଜରେ ଗୋଟେ ଗ୍ରାଜୁଏସନ୍ ଡେ କରିବେ। ଆପଣମାନେ ଆଜି ୱିଟନେସ୍ ଅଛନ୍ତି, କେତେ ସୁନ୍ଦର ଭାବରେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଗ୍ରାଜୁଏସନ୍ ଡେ କରି ପିଲାମାନଙ୍କୁ ସମସ୍ତଙ୍କୁ ସାର୍ଟିଫିକେଟ୍ ଦେଇଦେଲେ। ଏଇ ଯେଉଁଟା ଆମେ ସାର୍ଟିଫିକେଟ୍ ଯେଉଁଟା ଆମର ଦେଖୁଛନ୍ତି ଆପଣମାନେ, ଗତ କିଛି ବର୍ଷ ହେଲା, 3 ବର୍ଷ ହେଲା ଆମେ ପିଲାମାନଙ୍କ ରେଜଲ୍ଟ 7 ଦିନ ଭିତରେ ବାହାର କରୁଛୁ। ସାର୍ଟିଫିକେଟ୍ ମାନେ 7 ଦିନ ଭିତରେ ବାହାର କଲା ପରେ ତାପରେ ସାର୍ଟିଫିକେଟ୍ ପ୍ରିଣ୍ଟ ହେଉଛି। ଇମିଡ଼ିଏଟଲି ଆମେ ସାର୍ଟିଫିକେଟ୍ ଦେଇଦେଉଛୁ ପିଲାମାନଙ୍କୁ, ସୋ that ପିଲାମାନଙ୍କର କିଛି ଅସୁବିଧା ହେବନି ଆଗକୁ, ଯେମିତି ମାନେ ହାୟର ଷ୍ଟଡିଜ୍ କରିବେ, ଜବ୍ କରିବେ, ପ୍ଲେସମେଣ୍ଟ କରିବେ, ଫରେନ୍ କଣ୍ଟ୍ରି ଯିବେ, ସେଥିରେ ଅସୁବିଧା ହେବନି। ସେଥିପାଇଁ ଆମେ ଏଇଟାକୁ ପାଳନ କରୁଛୁ। ଆଉ ମୁଁ ମାନେ ୱିଟନେସ୍ ଅଛି ଏଇ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ଏତେ ସୁନ୍ଦର ଭାବରେ ସେମାନେ କରୁଛନ୍ତି ପିଲାମାନଙ୍କୁ। ଆପଣ କନଭୋକେସନ୍ ଯେମିତି ହୁଏ, ଏକ୍ଜାକ୍ଟଲି ସେଇ ଭାବରେ ସେମାନେ ତାକୁ ଗ୍ରାଜୁଏସନ୍ ଡେ ଗୋଟେ ପାଳନ କଲେ। ଆଗାମୀ ଦିନରେ ଆମର କଲେଜରେ ସବୁ କଲେଜ ମାନେ କରିବେ। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ପରମ୍ପରା। ପିଲାମାନେ ଜାଣିବେ ଯେ ଆମକୁ ସାର୍ଟିଫିକେଟ୍, ଓଡ଼ିଶାବାସୀ ଜାଣିବେ ଆମେ ଭାରତବର୍ଷରେ ପ୍ରଥମ ୟୁନିଭର୍ସିଟି ଯିଏକି 7 ଦିନ 5 ଦିନରେ ଆମେ ରେଜଲ୍ଟ ବାହାର କରୁଛୁ।
ବ୍ୟାକଗ୍ରାଉଣ୍ଡଟା କହିବି। ୟୁନିଭର୍ସିଟିର ଗୋଟେ ମ୍ୟାଣ୍ଡେଟ୍ ରହିଲା ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ନେଇକି, ଏବେଠାରୁ ପ୍ରତ୍ୟେକ ଆଫିଲିଏଟେଡ୍ କଲେଜ ତାଙ୍କର ପିଲାଙ୍କର ସାର୍ଟିଫିକେଟ୍ ଗୋଟେ ଗ୍ରାଜୁଏସନ୍ ଡେ ମାଧ୍ୟମରେ ପିଲାମାନଙ୍କୁ ବିତରଣ କରିବେ। ସେଇ ନିୟମ କାନୁନକୁ ଆମେ ଆଧାର କରିକି ଏ ବର୍ଷ ଆମେ 2025 ଆଜିକା 28 ତାରିଖରେ ଆମେ ଗ୍ରାଜୁଏସନ୍ ଡେ ସେଲିବ୍ରେସନ୍ କଲୁ, ଯେଉଁଠିକି Honourable Vice Chancellor, Biju Patnaik University of Technology ଏବଂ Doctor R.K. Singh, Senior Vice President, Tata Krosaki ରିଫ୍ରାକ୍ଟୋରିଜରୁ ତାଙ୍କୁ ଗେଷ୍ଟ ଅଫ୍ ଅନର ଏବଂ ପ୍ରଫେସର ଡକ୍ଟର ସ୍ୱରୂପ ଚନ୍ଦ୍ର ସାହୁଙ୍କ ମାଧ୍ୟମରେ ଆମେ ଗୋଟେ ଆସ୍ଥା ମ୍ୟାନେଜମେଣ୍ଟ ଜର୍ନାଲ, ଯାହା ନାଁ ହେଉଛି ଅନ୍ୱେଷଣ, ଅଷ୍ଟମ ସଂସ୍କରଣ ମଧ୍ୟ ଉନ୍ମୋଚନ କଲୁ। ଏହି ସମୟରେ ଆମ ପିଲାମାନେ, ଗୋଟେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ତାଙ୍କର ସୁପର ସିନିୟର୍ସ ମାନଙ୍କୁ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ କଲଚରକୁ ନେଇକି, because NEP 2020ଟା ଗୋଟେ କହୁଛି ହଲିଷ୍ଟିକ୍ ଏଜୁକେସନ୍ ଉପରେ। ଖାଲି ଯେ ଆମେ ପାଠ ପଢ଼ିବା, କିଛି ମାର୍କ ରଖିଦେବା, ସେତିକି ପର୍ଯ୍ୟନ୍ତ ସୀମିତ ନୁହେଁ। ଆମର ଆଚାର ବ୍ୟବହାର, ଆମ ସଂସ୍କୃତି ବିଷୟରେ ଜାଣିବାର ମଧ୍ୟ ଯଥେଷ୍ଟ ଜରୁରୀ ଅଛି। ସୋ ତାକୁ ଆଖି ଆଗରେ ରଖିକି ଆମର ପ୍ରଥମ ବର୍ଷର MBA ଛାତ୍ରଛାତ୍ରୀମାନେ ତାଙ୍କ ସୁପର ସିନିୟର୍ସକୁ ଗୋଟେ ପରିବେଷଣ କଲେ ଜଗନ୍ନାଥ ସଂସ୍କୃତିକୁ ନେଇକି, ଯେଉଁଟାକି ଆପଣମାନେ ସମସ୍ତେ ମଧ୍ୟ ଦେଖିଲେ ଏବଂ ମୁଁ ଆଶାବାଦୀ ଏଇଭଳିଆ ପ୍ରଚେଷ୍ଟାକୁ ଆପଣମାନେ ନିହାତି ପ୍ରୋତ୍ସାହନ ଦେବେ। ଧନ୍ୟବାଦ।